Hello everyone, welcome to Aspirants Villa. ଆଜି ଆମେ ଡିସ୍କସନ୍ କରିବା, ଥମ୍ବନେଲ୍ରୁ ତ ସମସ୍ତେ ଜାଣିସାରିଥିବେ କି ସାଲାରୀ ଷ୍ଟ୍ରକ୍ଚର ଯେଉଁଟା ଆମେ ଆଜି ଡିସ୍କସନ୍ କରିବା। ସମସ୍ତେ ତ ଜାଣିଛନ୍ତି କି ଯେଉଁ ନୋଟିଫିକେସନ୍ ଆସେ, ଯେକୌଣସି ନୋଟିଫିକେସନ୍ ଦେଖିଥିବେ, କ'ଣ ଲେଖାଯାଇଥିବ ନା 35,400 ପେ ଲେଭେଲ୍ 9। ତ ଲେଭେଲ୍ 9 ମାନେ କ'ଣ? ଲେଭେଲ୍ 6ରୁ 9 ଯେଉଁଗୁଡ଼ା ଲେଖାଯାଇଥାଏ, ତା ମାନେ ହେଉଛି ସେଇଟା ଗୋଟେ ଗ୍ରୁପ୍ ବିର ଜବ୍, ଗ୍ରୁପ୍ ବି ଜବ୍ ସେଇଟା। ତ ପେ ଲେଭେଲ୍ ପୋଷ୍ଟ ଆମେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ବେସିକ୍ ପେ ରହୁଛି ଯେଉଁଟା ନୋଟିଫିକେସନ୍ ଆସୁଛି, ସେଇଟା ରହୁଛି 35,400 ଟଙ୍କା। ଦେନ୍ ହେଉଛି କ'ଣ ଆସିବ ନା ଡିଅରନେସ୍ ଆଲାଉନ୍ସେସ୍। ବର୍ତ୍ତମାନ ଯେଉଁଟା ଆମର କରେଣ୍ଟରେ ଚାଲିଛି 38%। ତ ଡିଅରନେସ୍ ଆଲାଉନ୍ସେସ୍ଟା ପ୍ରତ୍ୟେକ 6 ମାସରେ ଥରେ ରିଭାଇଜ୍ ହୁଏ। କାହିଁକି ରିଭାଇଜ୍ ହୁଏ, ଆମେ ନେକ୍ସଟ ପେଜ୍ରେ ଏଟା ଦେଖିବା କି ଯେମିତିକି ଆମର ଯଦି ଦେଖିବା, ଜାନୁଆରୀ 2022ରେ ଡିଅରନେସ୍ ଆଲାଉନ୍ସେସ୍ ଥିଲା 34%। ଦେନ୍ ଜୁଲାଇରେ ଏଟା ରିଭାଇଜ୍ ହେଇକି ହେଇଗଲା 38%। ତ ଏଟା ରିଭାଇଜ୍ ହୁଏ ପ୍ରତ୍ୟେକ 6 ମାସରେ, କାହିଁକି ହୁଏ ଏଟା ଆମେ ନେକ୍ସଟ ପେଜ୍ରେ ଦେଖିବା। ତ ଯେଉଁ 38% ହୁଏ ନା, ଏଟା 35,400ର 38%, ଯେଉଁଟାକି 13,452 ଟଙ୍କା। ଦେନ୍ ନେକ୍ସଟ ଦେଖିବା ଟ୍ରାଭେଲ୍ ଆଲାଉନ୍ସେସ୍ କ'ଣ ରହିବ। ଟ୍ରାଭେଲ୍ ଆଲାଉନ୍ସେସ୍ ଯେଉଁ ରହିବ, ସିଟିରେ ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ ରହିବ 3600 ଟଙ୍କା, ଆଉ ଯେଉଁମାନେ ଗାଁ ଫାଁରେ ଅଛନ୍ତି ତାଙ୍କ ପାଇଁ ରହିବ 1800 ଟଙ୍କା। ଏଟା ରହିବ ଟ୍ରାଭେଲ୍ ଆଲାଉନ୍ସେସ୍। ନେକ୍ସଟ ଦେଖିବା ହାଉସ୍ ରେଣ୍ଟ। ହାଉସ୍ ରେଣ୍ଟକୁ ତିନି ପ୍ରକାର କାଟେଗୋରାଇଜ୍ କରାଯାଏ, ଏକ୍ସ, ୱାଇ ଆଉ ଜେଡ୍। ଏଟା ସିଟି ୱାଇଜ୍, ଯେମିତିକି ଧର ଏକ୍ସ ସିଟି ଯେମିତି ମାନିନିଅ, ଯଦି ଓଡ଼ିଶାରେ ଦେଖିବ ଏକ୍ସ ସିଟି କେଉଁଟା ନା ଭୁବନେଶ୍ୱର, କଟକ ଆଉ ରାଉରକେଲା। ତ ସେଠି ଏଠି ଏଇ ଏରିଆରେ ଯେଉଁମାନେ ଜବ୍ କରିବେ ତାଙ୍କ ପାଇଁ ହାଉସ୍ ରେଣ୍ଟ କେତେ ରହିବ ନା 27% ରହିବ। ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଉସ୍ ରେଣ୍ଟ ଟିକେ କମ୍ ରହୁଛି, ଫିର୍ ବି ବହୁତ ଭଲ ସାଲାରୀ ରହୁଛି ରେଗୁଲାର ହେଇଗଲା ପରେ। ତ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ କାଲକୁଲେଟ୍ ନ କରି ଆମେ ପୁରା ଆଜ୍ ଏ ବେସିକ୍ ଯେମିତି ସବୁ ଡିଟେଲ୍ ସବୁ ଜବ୍ ଗୁଡ଼ାରେ କାଲକୁଲେଟ୍ କରାଯାଏ, ଆମେ ସେମିତି କାଲକୁଲେସନ୍ କରିବା। ତ ଦେଖିବା ଯଦି ଏକ୍ସ ସିଟିଜ୍ରେ କେତେ ହେଲା ନା 27% ବେସିକ୍ ପେରେ 9558, ୱାଇ ସିଟିଜ୍ରେ 18%, ଯେଉଁଟାକି 6372, ଜେଡ୍ ସିଟିଜ୍ରେ ଯେଉଁଟା 9%, 3186। ତାମାନେ ଗ୍ରୋସ୍ ସାଲାରୀ କେତେ ହେଲା ନା 62,010 ଟଙ୍କା ହେଲା ଗ୍ରୋସ୍ ସାଲାରୀ। ତ 62,010 ଟଙ୍କା ଗ୍ରୋସ୍ ସାଲାରୀ, ଏଇଟା ଇନହ୍ୟାଣ୍ଡ ସାଲାରୀ ନୁହଁ, ଏଇଟା ଗ୍ରୋସ୍ ସାଲାରୀ। ତ ଇନହ୍ୟାଣ୍ଡ ସାଲାରୀ କେମିତି କାଲକୁଲେଟ୍ କରିବା? ତ ଇନହ୍ୟାଣ୍ଡ ସାଲାରୀ ହେଉଛି ଟୋଟାଲ୍ ସାଲାରୀ ମାଇନସ୍ ଡିଡକ୍ସନ୍ସ। ତ ଏଇ ଡିଡକ୍ସନ୍ସଟା କ'ଣ ବା କ'ଣଟା ଡିଡକ୍ଟ ହେଇକି ତୁମକୁ ଇନହ୍ୟାଣ୍ଡ ସାଲାରୀ ଆସିବ? ଦେଖ, ଯେତେବେଳେ ଯାଇକି କୌଣସି ଗୋଟେ ସ୍କୁଲ, ବର୍ତ୍ତମାନ ତ ସମସ୍ତେ RST, ଏଇଟା ଆମେ ଯେଉଁ ଡିସ୍କସନ୍ କରୁଛନ୍ତି ଏଇଟା RSTର ଦେଖିଛନ୍ତି ଯେଉଁ ନୋଟିଫିକେସନ୍ ବି ଲେଖାଯାଏ ସେତିକି, ବା ଯେକୌଣସି ଜବ୍ରେ 35,400 ଯେଉଁଠି ଲେଖାଯାଏ ତାର ବି କାଲକୁଲେସନ୍ ଏମିତି ହିଁ ହେବ। ଦେଖ, ଯେତେବେଳେ ଧର ମନେକର ଯେଉଁ RST ତ ବର୍ତ୍ତମାନ ମେନ୍ ଅଛି, ବହୁତ ଗୁଡ଼ାଏ ପିଲା ଯିବେ ଜବ୍ରେ। ତ ଯାଇକି ଯେତେବେଳେ ପହଞ୍ଚିବ ସ୍କୁଲରେ ବା ଜଏନ୍ କରିବ, ସେତେବେଳେ ଫାର୍ଷ୍ଟ କ'ଣ କାମ ନା NPSରେ ସମସ୍ତଙ୍କୁ ପ୍ରାନ୍ ନମ୍ବର ଗୋଟେ ତା ଅଣ୍ଡରରେ ଖୋଲିବାକୁ ପଡ଼ିବ, ଯେଉଁଟା କୁହାଯାଏ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି ରହିବ 12 ଡିଜିଟ୍ର। କମ୍ପିଟେଟିଭ୍ ପିଲାଙ୍କ ପାଇଁ ଏଇଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ଦେଖିବ ପ୍ରାନ୍ କେତେ କେତେ ଡିଜିଟ୍ରେ ଯେମିତି ଆସେ ପାନ୍ରେ, ମନେ ଯେମିତି ଟିଚରସିପ୍ ପ୍ରିରେ ପଡ଼ିଥିଲା ପାନ୍ର କେତେ ଡିଜିଟ୍, ବା ଯଦି ପଚାରିବ କି ଅଲଗା କିଛି କିଛି ବି ଡିଜିଟ୍ ପଚାର, ସେମିତି ପ୍ରାନ୍ ହେଉଛି 12 ଡିଜିଟ୍, ବୁଝିଲା? ଯେମିତି ଆଉ ଗୋଟେ ଆସିଥିଲା କ'ଣ IFSC କୋଡ଼୍ର କେତେ ଡିଜିଟ୍। ତ ସେଇଟା ହେଉଛି କ'ଣ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର। ତୁମେ ଯେତେବେଳେ ଶୁଣିଥିବ, ଦେଖିବ ଗାଁରେ ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି ବା କରିଥିବେ, ସମସ୍ତେ କୁହନ୍ତି ସେ ରିଟାୟାରମେଣ୍ଟ ବେଳେ ନା 20 ଲାକ୍ସ ଟଙ୍କା ପାଇଲେ। ତ ଏଇ ଯେଉଁ 20 ଲାକ୍ସଟା ନା ଏଇଟା କେଉଁଠୁ ଆସିଲା? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଖାଲି ଖାଲି ଦେଲା କି ନାଇଁ? ଦେଖନ୍ତୁ, ଯେତେବେଳେ ଆପଣ ଫାଷ୍ଟ ଯାଇକି ଜବ୍ କରିବେ ସେତେବେଳେ କ'ଣ କରିବେ ନା ମନ୍ଥଲି ଆପଣଙ୍କୁ ଗୋଟେ 10% of basic D, basic plus ଡିଏର 10%, ଯେଉଁଟାକି ଆମେ ଯଦି ବେସିକ୍ ପେର ବେସିକ୍ ଆଉ ଡିଏ ଯେଉଁ 10%, 4885, ଏଇଟା ମନ୍ଥଲି କଟିବ, ଯେଉଁଟା ହେଉଛି ଡିଡକ୍ସନ୍। ତ ଯଦି 62,000 ଅଲମୋଷ୍ଟ 5,000 ଟଙ୍କା କଟିଗଲା, ତ ଆହୁରି 57K ତୁମର ରହୁଛି ଇନହ୍ୟାଣ୍ଡ ସାଲାରୀ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେହେତୁ ହାଉସ୍ ରେଣ୍ଟ କମ୍ ରହୁଛି, ତ ଏଇଟା କଟି କାଟି 49.5ରୁ 51K ପର୍ଯ୍ୟନ୍ତ ରହିବ, 51,000 ଭଳିଆ ରହିବ ଇନହ୍ୟାଣ୍ଡ ସାଲାରୀ, ବୁଝିହେଲା? ତ ବେସିକ୍ ପ୍ଲସ୍ ଡିଏରେ ଯେଉଁଟା କଟିଲା, ଏଇଟା ରହିଲା 4885 ଟଙ୍କା। ଦେନ୍ ଯଦି 4885 ଟଙ୍କା ମନ୍ଥଲି କଟୁଛି, ଦେନ୍ ଇୟରଲି କେତେ କଟିବ ନା ଇଣ୍ଟୁ 12 କଲେ ହେଉଛି 58,620। ଆଉ ଯଦି ଇନ୍ 35 ଇୟର୍ସ, କାହିଁକିନା ଜଣେ ନର୍ମାଲି ଯଦି 25 ଇୟର୍ସ ଜବ୍ କରେ ଆଉ 60 ଇୟର୍ସରେ ରିଟାୟାରମେଣ୍ଟ ନିଏ, ତ 35 ଇୟର୍ସ ଜବ୍ରେ ରହିଲା। ତ 35 ଯଦି ଆମେ କାଲକୁଲେଟ୍ କରିବା, ତ 20 lakhs, 20.5 lakhs ସେ ପାଇଗଲା ସାଲାରୀ, ଯେଉଁଟାକି କୁହନ୍ତି ନା ଗାଁରେ କି ରିଟାୟାରମେଣ୍ଟ ପାଇଲା। ରିଟାୟାରମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ କ'ଣ ଖାଲି ଖାଲି ଦେବ କି? ସେଇଟା ଫାଷ୍ଟରୁ ରଖିବାକୁ ପଡ଼େ। ବୁଝିହେଲା ଏବେ? ଦେନ୍ ଆମେ ନେକ୍ସଟ ପେଜ୍ରେ ଦେଖିବା ଯାହା ଯାହା ପଢ଼ିଲେ। ମନ୍ଥଲି ସାଲାରୀ କେମିତି କାଲକୁଲେଟ୍ ହେବ ନା ବେସିକ୍ ପେ ରହିବ, ତା ସହିତ ଗ୍ରେଡ୍ ପେ ରହିବ, ଡିଅରନେସ୍ ଆଲାଉନ୍ସେସ୍ ରହିବ, ଯେଉଁଟା ଆମେ ସବୁ କାଲକୁଲେଟ୍ କରିକି ଆସିଲେ, ହାଉସ୍ ରେଣ୍ଟ ରହିବ ଆଉ ଟ୍ରାଭେଲ୍ ଆଲାଉନ୍ସେସ୍ ରହିବ। ଅଦର ଯେମିତି ୱାସିଂ ଫାସିଂ ରହୁଛି, ଏଗୁଡ଼ାକ ଅଲଗା ସିଟିଜ୍ରେ ରହୁଛି, ବାକି ଓଡ଼ିଶାରେ ଏଗୁଡ଼ା ଟିକେ କମ୍ ରହୁଛି, ପ୍ରାୟତଃ ନାହିଁ କହିଲେ ଚଳେ। ବାକି ଏଗୁଡ଼ା ସାଲାରୀ ତ ଏମିତି ବି 51K ହେଇଯାଉଛି, ଆଉ କ'ଣ ଦରକାର? ଦେନ୍ ଦେଖିବା what is basic pay. Basic pay ହେଉଛି core of salary, as many allowances are calculated on this. ତ ବେସିକ୍ ପେ ହେଉଛି ଯେଉଁଟା ଧର କି 35,400, ଯେଉଁଟା ଆମେ ବେସିକ୍ ପେ ଏବେ ଦେଖିକି ଆସିଲେ, ତ ଏଇଟାକୁ ବେସ୍ କରିକି ହିଁ ଆମେ ସବୁ କାଲକୁଲେଟ୍ କରୁଛନ୍ତି ନା, ତ ସେଥିପାଇଁ ତାକୁ କୁହାଯାଏ basic pay, core of salary, as many allowances are calculated on this. ତ ପେ ସ୍କେଲ୍ କ'ଣ ହେଲା ନା ପେ ସ୍କେଲ୍ ହେଉଛି determines how much payment is to be done to the employee, range of salary. Range of salary ମାନେ ଯେମିତି ଧର କି 35,400 ହେଇଗଲା ବେସିକ୍ ପେ, ତ ପେ ସ୍କେଲ୍ କ'ଣ ହେବ ନା 9,300ରୁ 35,400, ଯେଉଁଟାକି ପେ ସ୍କେଲ୍ ହେଲା 9,300, ଯାହାକି ଆମେ ଯେଉଁଟା ଡିସ୍କସନ୍ କରୁଛନ୍ତି ବର୍ତ୍ତମାନ ଟିଚରସିପ୍ରେ, ତ ୟାର ଗ୍ରେଡ୍ ପେ ହେଉଛି କେତେ ନା 4200 ଟଙ୍କା। ବୁଝିହେଲା? ତ ଏଇ ଯେଉଁ ରେଞ୍ଜ, ସେଇଟା ହେଲା ପେ ସ୍କେଲ୍ ରେଞ୍ଜ। ଏଇ ଯେଉଁ ଦେଖ, ଏଇ ଯେଉଁ ରେଞ୍ଜଟା ହେଲା ପେ ସ୍କେଲ୍। ଦେନ୍ ଆଲାଉନ୍ସେସ୍ ତ ଆମେ ଡିସ୍କସନ୍ କଲେ କି ଡିଅରନେସ୍ ଆଲାଉନ୍ସେସ୍, ହାଉସ୍ ରେଣ୍ଟ, ଏସବୁ ଡିସ୍କସନ୍ କରିକି ଆସିଲେ। ନେକ୍ସଟ ଦେଖିବା what is dearness allowances. Dearness allowances ଯେଉଁଟା ଓଡ଼ିଆରେ କହିଲା ହେଉଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା କାହିଁକି ଆ ନାଁ ହେଇଛି ମହଙ୍ଗା ଭତ୍ତା କି cost of living adjustment allowance to offset the effect of inflation. Let କି ବର୍ତ୍ତମାନ 38% ଚାଲିଛି ଇନଫ୍ଲେସନ୍, ସରି, ଡିଅରନେସ୍ ଆଲାଉନ୍ସେସ୍। ଆଜି ନ୍ୟୁଜ୍ ଆଜି ଆସିଛି ବା କାଲି ନ୍ୟୁଜ୍ ଯେଉଁ ଆସିଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 4% ହାଇକ୍ ହେବ ଡିଅରନେସ୍ ଆଲାଉନ୍ସେସ୍, ତାମାନେ ବର୍ତ୍ତମାନ 42% ହେଇଯିବ କେଉଁଟା ନା ଡିଅରନେସ୍ ଆଲାଉନ୍ସେସ୍। ତ ଏଇଟା କାହିଁକି ହୁଏ? କାହିଁକି ନା effect of offset the effect of inflation. Inflation କ'ଣ ଆଗେ ବୁଝ। Rise in the price of goods and services. Let ବର୍ତ୍ତମାନ ସାଲାରୀ ତୁମର ଯାହା ବି ରହି 51K salary ରହିଛି, କିନ୍ତୁ କ'ଣ ହେଲା ନା ତୁମେ ଯାହା ଯାହା ଜିନିଷ ୟୁଜ୍ କରୁଛ, ଗାଡ଼ିର ତେଲଠୁ ଆରମ୍ଭ କରିକି, ଗାଡ଼ିର ପେଟ୍ରୋଲ ପକାଇବାଠୁ ଆରମ୍ଭ କରିକି ଘରେ ଖାଇବା ତେଲ ପର୍ଯ୍ୟନ୍ତ ସମସ୍ତଙ୍କର ରେଟ୍ ବଢ଼ିଗଲା, ବାକି ତୁମ ସାଲାରୀ ସେତିକି ରହିଲା। ତ ଏଇଟା ପସିବୁଲ୍ ନା ଆଫୋର୍ଡ଼ କରିବା ସବୁ ଜିନିଷ? ତେଣୁ ସେଥିପାଇଁ ଏଇ ଇନଫ୍ଲେସନ୍ ନ ହେବା ପାଇଁ ତ କ'ଣ କରାଯାଏ ନା ପ୍ରତ୍ୟେକ 6 ମାସରେ ଥରେ ଡିଅରନେସ୍ ଆଲାଉନ୍ସେସ୍କୁ ରିଭାଇଜ୍ କରାଯାଏ, ଯେଉଁଟାକି ଏବେ ରହିଛି 38%। ନେକ୍ସଟ ଯେହେତୁ ନ୍ୟୁଜ୍ ଆସିଗଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଶୀଘ୍ର ଲାଗିଯିବ, ତ 4% ହାଇକ୍ ହେଇଯିବ। ତ ଦେଖିପାରୁଥିବ ଏଇଠି ତ ସାଲାରୀ କ'ଣ ରହୁଛି। ତ ସେଠି ଏଇଠି ଯଦି ଆମେ ଦେଖିବା, ଯଦି କଟି କାଟି କେତେ ରହୁଛି ନା 57K around ବା 51K ବି ଧର, 50,000 ବି ଧର ହେଲା, ମାନେ ବହୁତ ଭଲ ସାଲାରୀ କି ଘର ପାଖରେ ରହିକି ଟିଚରସିପ୍। ଯଦି RST ବର୍ତ୍ତମାନ ଆମେ ଏଇଟା ଡିସ୍କସନ୍ କରୁଛନ୍ତି, RSTରେ ଆରାଉଣ୍ଡ 7K ପିଲା ଯିବେ, ସମସ୍ତେ ଘର ପାଖରେ ରହିକି ଯେଉଁ ଜବ୍ ନେବେ, ତାର ଯେଉଁ ସାଲାରୀ 51K salary ଛୋଟ ଆମାଉଣ୍ଟ ନୁହଁ ଏଇଟା। ଆଉ ଯେଉଁମାନେ 7K ବାଦ ଯେଉଁମାନେ ପିଲାମାନେ ରହିଯାଉଛନ୍ତି ମେନ୍ ଏକ୍ଜାମ୍ ପାଇଁ କି ପରେ, ତ ସେମାନେ ବି ମନ ଦୁଃଖ କରିବା ନାହିଁ, କାହିଁକିନା ରିଜର୍ଭ ପୋଷ୍ଟ ଆସିଯାଉଛି, ନେକ୍ସଟ ଆସିବ ଜେଟି ଆସୁଛି 40,000, ନେକ୍ସଟ OAVS ଆସୁଛି, ଆରାମସେ କେଉଁଠି ନା କେଉଁଠି ଗୋଟେ ହେଇଯିବ। ଗୋଟେ କ୍ଲିକ୍ କରିବା ଆରମ୍ଭ ହେଇଗଲା ମାନେ ନେକ୍ସଟ ପରେ ନେକ୍ସଟ ଏଗୁଡ଼ାକ ହେଇ ହିଁ ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ନିଜକୁ ମୋଟିଭେଟ୍ କରିକି ରଖ। ସବୁଠାରୁ ବଡ଼ ଜିନିଷ, ନିଜକୁ ନିଜେ ମୋଟିଭେଟ୍ କରିବାର ସ୍କିଲ୍ ସମସ୍ତଙ୍କ ପାଖରେ ନଥାଏ। ତେଣୁ ନିଜକୁ ମୋଟିଭେଟ୍ କରି ରଖ, ହଁ ଏଇଟା ହେଇପାରିଲାନି ତ ନେକ୍ସଟ କରିବା। କିନ୍ତୁ ବାକି ଏଇ RST ପାଇଁ ମେନ୍ ପାଇଁ ସମସ୍ତେ ଲାଗିଯାଅ, କାହିଁକିନା ଏଇଟା ବହୁତ କମ୍ ଦିନ ଅଛି, ଆମେ ଯେମିତି ହେଲେ ଏଟାକୁ ଟ୍ରାଏ କରିକି ନେବା ଯେମିତି, ବୁଝିହେଲା? ତ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଏବେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you. ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।